ଆମେରିକା ଇରାନ ଯୁଦ୍ଧରେ ଛିଡ଼ା ହେଲାଣି ଶବର ପାହାଡ଼। ଆମେରିକାକୁ ସାମ୍ନା କରି ଇରାନରେ ଗଲାଣି ଅନେକ ଜୀବନ। ଆମେରିକାର ବି ମରିଲେ, ଇସ୍ରାଏଲର ବି ମରିଲେ, ବଢୁଛି ମୃତ୍ୟୁ ସଂଖ୍ୟା। ଆସନ୍ତୁ ଜାଣିବା ଏପର୍ଯ୍ୟନ୍ତ କେଉଁ ଦେଶରେ କେତେ ମୃତ୍ୟୁ। ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଲାଗିଥିବା ଯୁଦ୍ଧ ଆଖପାଖ ଦେଶକୁ ମଧ୍ୟ ବ୍ୟାପିଗଲା। ଇରାନ ମଧ୍ୟ ଘନ ଘନ ଆକ୍ରମଣ କରିଲା। କିନ୍ତୁ କେଉଁ ଦେଶରେ କେତେ ମୃତ୍ୟୁବରଣ କରିଲେ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହେଲେ ଏବେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, କେଉଁ ଦେଶରେ କେତେ ମୃତ୍ୟୁ ହୋଇଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମାତ୍ର କିଛି ଦିନ ମଧ୍ୟରେ ଅନେକ ଦେଶକୁ ଗ୍ରାସ କରିଛି। ଗତ 10 ଦିନ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକେ ଆହତ ହୋଇଛନ୍ତି। ଇରାନ ଏବଂ ଲେବାନନ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧରେ ଏପର୍ଯ୍ୟନ୍ତ ଇରାନ ସର୍ବାଧିକ କ୍ଷତି ସହିଛି, ଯେଉଁଥିରେ 1332ରୁ ଅଧିକ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଶହ ଶହ ଲୋକେ ଆହତ ହୋଇଛନ୍ତି। ଅନ୍ତିମ ଆକ୍ରମଣ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି। ସେଭଳି 8 ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 18 ଜଣ ଆହତ ହୋଇଛନ୍ତି। ଏହି ସମୟରେ ଇସ୍ରାଏଲର 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 2000ରୁ ଅଧିକ ଆହତ ହୋଇଛନ୍ତି। ତେବେ ଫେବୃଆରୀ 28 ତାରିଖରୁ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଉଭୟ ଦେଶ ପାଇଁ ଭାରି କ୍ଷତି କରିଛି। କିନ୍ତୁ ପ୍ରାରମ୍ଭିକ ଦିନରେ ଇରାନର ଆକ୍ରମଣ ଆମେରିକାର ପ୍ରତିରକ୍ଷା ବ୍ୟବସ୍ଥାକୁ ଏକ ବଡ଼ ଆଘାତ ଦେଇଥିଲା। ଯୁଦ୍ଧର ପ୍ରଥମ 4 ଦିନରେ ଇରାନ ପ୍ରାୟ 2 ବିଲିୟନ ଡଲାର ବା ଭାରତୀୟ ଟଙ୍କାରେ 16,000 କୋଟି ଟଙ୍କାର ପ୍ରତିରକ୍ଷା ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଥିଲା। ତେବେ ଲେବାନନର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। 394 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହଜାରରୁ ଅଧିକ ଜଣ ଆହତ ହୋଇଛନ୍ତି। ନିରନ୍ତର ଆକ୍ରମଣ ପରିସ୍ଥିତିକୁ ଆହୁରି ଖରାପ କରିଦେଉଛି। ସେଭଳି କୁଏତରେ 6 ଜଣଙ୍କର ମୃତ୍ୟୁ, ଅନେକ ଜଣ ଆହତ ହୋଇଛନ୍ତି। ବାହାରିନରେ ଜଣେ ମୃତ୍ୟୁ, 40 ଜଣ ଆହତ ହୋଇଛନ୍ତି। ସେଭଳି କତାରରେ 16 ଜଣ ଆହତ ହୋଇଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସରେ 4 ଜଣ ମୃତ୍ୟୁ ଏବଂ 112 ଜଣ ଆହତ ହୋଇଛନ୍ତି। ଆଉ ଓମାନରେ ଜଣେ ମୃତ୍ୟୁ, 5 ଜଣ ଆହତ ହୋଇଛନ୍ତି। ଆଉ ସାଉଦି ଆରବରେ 2 ଜଣ ମୃତ୍ୟୁ ଏବଂ 12 ଜଣ ଆହତ ହୋଇଛନ୍ତି। ସେଭଳି ଇରାକରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଜୋର୍ଡାନରେ ମଧ୍ୟ 14 ଜଣ ଆହତ ହୋଇଥିବା ରିପୋର୍ଟ ରହିଛି। ତେବେ ଏତେ ମୃତ୍ୟୁ ସଂଖ୍ୟା ଦେଖି ସବୁଆଡ଼େ ଚର୍ଚ୍ଚା ହେଉଛି, ଏହି ଯୁଦ୍ଧ ଆହୁରି ଭୟଙ୍କର ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।